ନା କଣ?
ନା ନା, ଏତେ ଜଲ୍ଦି କଣ ମାରିଦବୁ ନା କଣ?
ହୟୋ।
ହଁ।
ଆମେ ତୁମ ପୁରୋହିତ ବୋଲି ତୁମର ବିଶ୍ୱାସ ହେଉନାହିଁ?
କେମିତି ବିଶ୍ୱାସ ହବ କହିଲ?
ଏଇଠି ଦେଖ ଆମର ଖାତା ପତ୍ର।
ଖାତା ପତ୍ର ଆଣିଛ? କାଇଁ ଦେଖି, ଫିଟେଇଲ ଫିଟେଇଲ।
ହେଇଠି ହେଇଠି।
ହଁ, କେତେ କଣ ଲେଖା ହେଇଛି ଆଉ।
ଆରେ କାଠି, ତୁ କେତେ ନମ୍ବର ଟାଉଟରିଆଟା କିରେ?
ମୁଁ ଯୁଆଡେ ଗଲି ତୁ ମୋ ପିଛା ଛାଡ଼ିଲୁନି ଆଉ।
ପିଛା ଛାଡ଼ିଲୁନି? ଶଳା ପଇତା ପକେଇନି ଆଇଲା କଣ ନା ମୁଁ ତମ ପୁରୋହିତ।
ତୋ ପଇତା କୁଆ ଗଲା କିରେ?
ମୋ ପଇତା ଏଇଠି ପଛ ପଟେ।
ମୋ ପଇତା କଣ ଆଗ ପଟେ?
ତୋର ତ ମୂଳରୁ ନାହିଁ। ହୟ ମହାଶୟ, ମୁଁ ତମ ପୁରୋହିତ ବୋଲି ତମର ବିଶ୍ୱାସ ହଉନାହିଁ।
ହଁ। କେମିତି ହବ କହୁନ?
କେମିତି ହବ ମୁଁ କହୁଛି ଶୁଣୁନ।
ହଁ, କୁହ।
ତମ ସାତ ପୁରୁଷକୁ ଆମ ସାତ ପୁରୁଷ ଜେଜେମାନ ପରା ଲାଗି ରହିଛି।
ଲାଗି ରହିଛି?
ହଁ।
ଶଳା, ମୁଁ କାହିଁ ଏତେ କଥା ଜାଣିବି କହିଲ?
ଏଇ ଦେଖୁନ, ମୋ ଖାତା ପତ୍ର ପୁରା ନମ୍ବା ନମ୍ବା କରିକି ଲେଖି ଦେଇ ଯାଇଛି।
କାହିଁ, ଫିଟେଇଲ ଫିଟେଇଲ ଟିକେ ଭଲ କି।
ଏଇ ପରା ମୋ ଖାତା।
ହଁ, କଣ କେତେ କଣ ଲେଖା ହେଇଛି ଆଉ।
ତେଣୁକରି ମୁଁ ତମ ପୁରୋହିତ, ତମେ ମୋ ଯାତ୍ରୀ।
ହଁ।
ମୁଁ ଯୁଆଡେ କହିବି ତମେ ସିଆଡେ ଯିବ।
ହଁ।
ଆସ, ଆମେ ପଳେଇବା।
ହଁ, ଚାଲ।
ସେ ଶୁକୁଟା ଡାକିଲା ବୋଲି ତମେ ପଳେଇଅ।
ଆଉ ସେ ତାଙ୍କ ଖାତା ପତ୍ର ଦେଖେଇଲେ, ମୁଁ ତାଙ୍କ ଆଡ଼େ ଗଲି।
ଆଉ ମୁଁ କୁଆ ଯିବି?
ତମ ଖାତା ପତ୍ର ଟିକେ ଭଲ କି ଦେଖେଇଲ।
ତମ ନାଁଟା କଣ କହିଲ, ଏଇନେ ଠିକ ଜଣା ପଡିଯିବ।
ମୋ ନାଁ?
ହଁ।
ମୋ ନାଁ ହଉଛି ଶ୍ରୀ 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 ଭବାନୀ ଶଙ୍କର ମହାପାତ୍ର।
ହଁ, ଭବାନୀ ଶଙ୍କର ମହାପାତ୍ର, ବୃନ୍ଦାବନ ମହାପାତ୍ର, ଶ୍ୟାମ ସୁନ୍ଦର ମହାପାତ୍ର, ଆପଣ ପରା ଆମ ଯାତ୍ରୀ।
ଶଳା, ଆମ ସମସ୍ତଙ୍କ ନାଁ ଲେଖା ହେଇଛି ଆଉ।
ଏଇଠି ଦେଖୁନ, ଏଇଠି ଦେଖ।
ହଁ, ଏଇଟା ଆମ ଭାଇ, ମୋ ଭାଇ ନା ଇଏ ଆଉ।
ଆଉ ପଳେଇଆ।
ହଁ, ଚାଲ।
ହୟ ମହାଶୟ, ଖାଲି ତା କଥା ଶୁଣୁଛ, ମୋ କଥା ତ ଶୁଣୁନ।
ହଁ। ଆଚ୍ଛା, କଣ କହୁନ, ତମ କଥା କହିଲେ ଶୁଣିବି ନା ଆଉ।
କହୁଛି କହୁଛି।
ହଁ, କୁହ।
ଶୁଣନ୍ତୁ, ଗୋବିନ୍ଦ ଚୌଧୁରୀ, ଦାଶରଥୀ ମହାପାତ୍ର, ଭବାନୀ ଶଙ୍କର ମହାପାତ୍ର, ତମେ ତ ମୋ ଯାତ୍ରୀ, ମୋ ଆଡେ ଆସ।
ଆଚ୍ଛା, ଚୌଧୁରୀ ଆଇଲା କୁଆଡ଼ୁ?
ମୁଁ ସେୟା କହୁଛି, ଆଇଲା କୋଉଠୁ?
ହଁ, ତମ ଖାତା ପତ୍ର ଭୁଲ ଅଛି ଆଉ।
ମୋ ଖାତା ପତ୍ର ଭୁଲ ନାହିଁ, ତମ ଗାଁ ଏକେଣା ମୁଣ୍ଡିଆ ମୁନ୍ନା ଭାଇନା ଆଉଛନ୍ତି ଭୁଲ।
ଆଉ? ଭାଇନା କହିଛି?
ହଁ।
ଆଜି ଭାଇନାକୁ ଆଜି ଗାଁକୁ ଗଲେ ତାକୁ ପଚାରିବି ଆଉ।
ସିଏ ଯାହା ଯାହା କହିଲେ ମୁଁ ଖାତାରେ ସେୟା ସେୟା।
ହଏ, ଭାଇନାର ଆଉ କିଛି କହିବାକୁ ନଥିଲା। ହଏ, ମୋ ନାଁ ହେଲା କଣ, ସେ ଲେଖିଦେଇଛି ଗ୍ରାମବାସୀ ଓଗେର ପିତା।
ହଁ।
ହଁ।
ତା କଥା ଶୁଣିକି ତମେ ଯିବ, ସିଏ ତମକୁ ବିକିକି ଆଇସ୍କ୍ରିମ କୁରୁକୁରି ଖାଇଦବ, ନାମ ନବ।
ହଁ। ଏମିତି କଥା?
ଆଉ କଣ?
ନାଇଁ, ଆଉ ଯିବିନି।
ଆଚ୍ଛା ମହାଶୟ, ତମ ନିବାସ?
ହଁ। ଆମ ନିବାସ?
ହଁ।
ଆମ ନିବାସ ହେଲା ଭଦ୍ରକ।
ହଁ, ଭବାନୀ ଶଙ୍କର ମହାପାତ୍ର, ଘର ଭଦ୍ରକ, ଥାନା ଭଦ୍ରକ, ପୋଷ୍ଟ ଭଦ୍ରକ।
ଭଦ୍ରକ। ଭଦ୍ରକ। ପୋଷ୍ଟ ଭଦ୍ରକ।
ଆଉ ସବୁ ତ ଠିକ ଡାକୁଛି।
ହଁ, ତମ ଖାତା ପତ୍ର ପୁରା ଠିକ ଆଉ।
ଆଉ କାହିଁ ବିଳମ୍ବ କରୁଛ?
ନାଇଁ ନାଇଁ, ଚାଲ ପଳେଇବା।
ଆଉ ପଳେଇ ଆସ।
ହଁ, ଚାଲ।
ହୟ ମହାଶୟ ଗୋବିନ୍ଦ ଚୌଧୁରୀ, ତମ ଗାଁ ଭଦ୍ରକ।
ହଁ। ର ର ର, ପୁଣି ସେଇ ନାଁ କହିଲ।
ଆମେ ସରି ସରି, ପାଟିରୁ ଖସି ଯାଉଛି ଆଉ। ଆଚ୍ଛା, ତମ ଗାଁ ଭଦ୍ରକ, ତମ ଜିଲ୍ଲା ଭଦ୍ରକ, ତମ ପୋଷ୍ଟ ବି ଭଦ୍ରକ, ତମ ଢିଙ୍କିଶାଳ ବି ଭଦ୍ରକ।
ହଁ। ଭଦ୍ରକ। ଭଦ୍ରକ। ନା।
ଆଉ?
ଢିଙ୍କିଶାଳ ବାରିଆଡ଼େ।
ଆଚ୍ଛା, ତମ ମେଣ୍ଢି ଗୁହାଳ ତ ଭଦ୍ରକ।
ମେଣ୍ଡି ଗୁହାଳ ତା ତଳକୁ।
ଆଚ୍ଛା, ତମ ବେଡରୁମ ବାଥରୁମ ସେସବୁ ତ ଭଦ୍ରକ।
ନା।
ଆଉ?
ବେଡରୁମ ଖଟ ଉପରେ।
ଆଚ୍ଛା, ବାଥରୁମ ଟା କୋଉଆଡେ?
ବାଥରୁମ ପାଇଖାନା ଭିତରେ।
ଆଚ୍ଛା, ତମ ଢିଙ୍କିଶାଳ?
ଆମ ଢିଙ୍କିଶାଳ ଯୋଉଠି ଧାନ କୁଟା ହଉଛି।
ଆଚ୍ଛା, ତମେ ଭଲ ହସୁଛ ଆଉ ହସଉଛ ଆଉ।
ନାଇଁ, ହସୁଛି କଣ? କଥା ଯୋଉଟା ସେଇଟା କହିବି ନା ଆଉ।
ଆଚ୍ଛା, ହଉ ଠିକ ଅଛି, ତମେ ମୋ ଯାତ୍ରୀ, ଆମେ ଚାଲ ଜଲ୍ଦି ଜଲ୍ଦି ପଳେଇବା, ରାତି ବହୁତ ଡେରି ହେଲାଣି।
ହଁ। ହଁ, ଚାଲ ଚାଲ। ନାଇଁ, ରାତି ଡେରି ହେଲାଣି, ମୁଁ ଶୀଘ୍ର କାମ ଛିଣ୍ଡିଲେ ଗାଁକୁ ଯିବି ଆଉ।
ହଉ ଠିକ ଅଛି, ଆସ ପଳେଇବା।
ହଁ, ଚାଲ।
ସିଆଡ଼େ ଛାଡ଼ିକି ଠିଆ ହଉନୁ, କୁଆଡୁ ପଳେଇ ଆଇଲା। ତାଙ୍କ ସାଙ୍ଗରେ ମୋର କେତେ କଥା ଅଛି ତୁ ଜାଣିଛୁ ନା ନାଇଁ?
କଥା ଆଉ ଅଛି?
ଆଉ କଣ?
ହଁ, ଦେଖି କଣ ଅଛି କହିଲ।
ଏଇଟା ଟିକେ ଦେଲେ ସିନା ଟିକେ ହବ।
ଆରେ ଭାଇନା ଭଲ କଣ କି ମୋ ହାତରୁ ଛତାଟା ନେଇଗଲା ଆଉ କଣ?
ପଳେଇବେନି।
ଆଉ ମୁଁ ଏଠି ଅଛି, କୁଆ ଯାଉଛି?
ନାଇଁ ନାଇଁ, ଭଲ ଭାଇନା ଇଏ।
ଆଉ କଣ, ମୁଁ ଟିକେ ଦେଖୁ କେତେ ଜୋରେ ଗରମ ହଉଛି।
ୟା ଖାତା ପତ୍ର ପୁରା ଠିକ ଆଉ। ହଁ।
ମୁଁ ଟିକେ ଦେଖୁଛି ଯିବାକୁ ହବ କି ନାହିଁ। ଆଉ ତମେ ଏମିତି କଣ ହଉଛ?
ଆଚ୍ଛା ଭାଇନା, ତମର ସବୁ ଠିକ ଅଛି, ତମ ଚେହେରା ଏମିତି କାହିଁ ଡାଉନ ହେଇଛି?
ହଁ। ମୋ ଚେହେରା କଣ ପାଇଁ ଏମିତି ହଉଛି କି?
ହଁ।
ଡେଲି ତମ ବାରିକି ଗଲି ଧାନ ରହିବାକୁ, ଆଉ ସେରା କଣ ହବ?
ଆମ ବାରିଆଡ଼େ ଯାଇଥିଲ?
ଆଉ କଣ?
ଶଳା, ଭଲ ଭାଇନାଟେ ଇଏ ଜଣା ପଡୁଛି ଆଉ।
ଆଉ ଏପଟକୁ ଅନଉନ, ଇଆଡ଼େ ଆସ।
ଆଚ୍ଛା ଭାଇନା, ଗୋଟେ କାମ କରୁନ, ତମେ ଟିକେ ମୁହଁ ଚାହାଁ ପଡିଛି।
କହୁନ। କଣ କହୁଛ?
ହଁ ହଁ, ତମେ ମୋ ସାଙ୍ଗରେ କାଲି ଯିବ, ମୁଁ
କାଢିଦବା।
ହଁ,
ତମ ମୁହଁ ଚାହାଁ କାଢିବି ଛାଡ଼ିବି, ଯାହା ପଇସା ଖର୍ଚ୍ଚ ହବ ମୁଁ ଦେବି।
ତମ ଅଗଣାରେ ମୁଁ କାଲିଠୁ ଯାଇକି ବସିବି, ଆଉ ଯିବିନି ବିଲକୁଲ ଆଉ କୁଆଡେ।
ଆମେ ଯାଇ,
ହଁ ହଁ
ହଉ, ଇଆଡେ ଅନା ଟିକେ। ହିଟ୍ ଯୋଉ ଘର ଦେଖାଯାଉନି ହିଟ୍, ଆଉ ଏପଟେ ଅନଉନ, ଏପଟେ ହିଟ୍ ଯୋଉ ପୋଖରୀ ଧାରେ ଯୋଉ ଘର ଦେଖାଯାଉଛି, ସେଇଟା ଆମ ଘର।
ହଁ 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 ହଁ, ତମ ଘର ସେଇଟା?
ହଁ, ଆଉ ହିଟ୍ ଷଣ୍ଢ ଶୋଇନି।
ହେ, କେଡ଼େ ବଡ଼ ଷଣ୍ଢ ତମର ରଖିଛ କି? ଆଚ୍ଛା ଭାଇନା, ଷଣ୍ଢ ତମର କଣ ପାଇଁ ରଖିଛ କହିଲ?
ହଁ, ଆମର ଷଣ୍ଢ ରଖିନୁ ବ, ଏଇ ବୁଲା ଷଣ୍ଢଟା ନୁହଁ କି, ସିଏ ଯାଇକି ଆମ ଘର ପାଖରେ ଶୋଉଛି।
ଆଉ ହଁ ହଁ ହଁ, ଆଚ୍ଛା ଗୋଟେ କାମ କରୁନ, ତମେ ଷଣ୍ଢଠୁ କିଛି କ୍ଷୀର ଦୁଇଁକି ଖାଉନ, ତମ ଚେହେରା ହେଇଯିବ।
ହଁ, ଆଗକୁ ଆରମ୍ଭ କରିବା ଆଉ।
ତାହେଲେ ଭଲ ଖା, ତମ ଚେହେରା ଭଲ ହବ।
ହଁ, ଆଉ ଏପଟକୁ ଅନଉଛ ନା, ଏପଟେ କିଛି ନାହିଁ। ହେଇଠି ଏପଟେ ଅଛି ରେ, ହେଇଠି ଦେଖୁନ କେତେ ଆଇସ୍କ୍ରିମ ଆଉ କେତେ ହେଇଠି କୁରୁକୁରି ଚାଟ ସବୁ ବିକା ହଉଛି।
ହଁ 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 ହଁ, ନାଇଁ ଗଲାବେଳେ କାମ ଛିଣ୍ଡେଇ ଗଲାବେଳେ ମୁଁ ସେଥିରୁ ସବୁଥିରୁ ଖଣ୍ଡେ ଖଣ୍ଡେ ଖାଇକି ଯିବି ଆଉ।
ଆଉ ତମେ ମୋ ନା କହିକି ପଇସା ଦେଇକି ଖାଇକି ପଳେଇବ।
ହଁ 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 ହଁ,
ଆଉ ଇଆଡ଼େ ଆସୁନ, ଆଉ ଟିକେ ଆଗକୁ ଆଇଲେ ଆହୁରି ଦେଖିବ କେତେ କଣ ଅଛି ଭିତରେ ନା।
ଆମେ ଯାଇ, ଆମେ ଯାଇ, ଆମେ ଯାଇ, ଆମେ ଯାଇ।
ଆଉ ଟିକେ ଯା, ସାଇଜ ହେଇକି ଯାଉନ।
ହେଇ ଏ ମହାପାଗ ଭାଇନା।
କଣ ବା ସେତେବେଳୁ କହୁଛି, ତା କଥାରେ ବିଶ୍ୱାସ କରନା।
ହଁ ହଁ, କେତେ କଥା କହିକି କଣ ମୋ ଛତା ନେଇକି ପଳେଇଲା।
ଦେଖିଲ, ଦିନ ବେଳେ ତମକୁ ଷଣ୍ଢ ଫଣ୍ଡ ସବୁ ଦେଖେଇକି ଗଲାଣି।
ହଁ ହଁ, ଏ ମୁଁ ଆସିଥିଲି ଟିକେ ଏଇ ପିତୃପୁରୁଷ ମାନଙ୍କର ପିଣ୍ଡଦାନ କରିବା ପାଇଁ ଆଉ।
ହଉ ହେଲା, ଆସିଥିଲ କୁଆଡେ କହିଲ? ଆଚ୍ଛା, ପିଣ୍ଡ ଦେବା ପାଇଁ ସବୁ ସାମଗ୍ରୀ ଆଣିଛ ତ?
ହଁ ହଁ, ସବୁ ସମାନ ଆଣିଛି।
କଣ କଣ ସବୁ ଆଣିଛ କହିଲ?
ଆଣିଛି ଦୁବ ବରକୋଳି ପତ୍ର, ଅରୁଆ ଚାଉଳ, ଆମ୍ବ ଡାଳ, ହଳଦୀ ପତ୍ର, ହଳଦୀ ଗୁଣ୍ଡ, ଗୁଆ ଘିଅ, ଗୁଆ, ଅରୁଆ ଚାଉଳ ସବୁ ଆଣିଛି।
ଆଚ୍ଛା ମହାଶୟ, ଗୁଆ କେତୁଟା?
ଗୁଆ 4-5ଟା ଖଣ୍ଡେ ହବ ବୋଧେ।
କାଇଁ 8 10ଟା ଆଣିଲନି?
8-10ଟା କଣ ହବ?
ଆମେ 2 ଜଣ ଅଛୁ।
ଦି ଜଣ ତମେ କଣ ଗୁଆ ବେପାର କରୁଛ ନା କଣ?
ହଁ ହଁ, ଆମର ଗୁଆ ବେପାର ଭଲ ହୁଏ। ଆଚ୍ଛା, ଚାଉଳ?
ଚାଉଳ ଅଧ କିଲୋ କି 500 ଖଣ୍ଡେ ହବ ବୋଧେ।
ଆଉ ଜଣା ପଡିଗଲା ଇଏ ବହୁତ ଚୋଠା ଲୋକ।
ଆଉ ଶ୍ରାଦ୍ଧ ପାଇଁ କଣ 2 ବସ୍ତା ଦରକାର?
କେତେ ଲୋକ ବସିଛନ୍ତି, ତାଙ୍କୁ ଖାଇବାକୁ ପିଇବାକୁ ଦେଇଥାନ୍ତ ନା ଆଉ।
ଆରଥରକୁ ଆଇଲା ବେଳେ ଆଣିମା ଆଉ।
ହଉ ଠିକ ଅଛି।
ହଁ,
ସ୍ନାନ ବୋଧେ କରିନାହାନ୍ତି?
ନାଇଁ ସ୍ନାନ କଲି କେତେବେଳେ, ମୁଁ ତ ଏଇ ସନ୍ଧ୍ୟାବେଳେ ବସଷ୍ଟାଣ୍ଡରୁ ଭାପୁର ଷ୍ଟେସନରୁ ଆଇଲି ଆଉ।
ଆମର ଏଠି କିଛି ଅସୁବିଧା ନାହିଁ।
ଅସୁବିଧା ନାହିଁ,
ଏଇଠାରେ ଗୋଟେ ଗୟା ତୀର୍ଥ ଅଛି।
ଭୟ ତୀର୍ଥ ଅଛି।
ହଁ ହଁ,
ଶଳା ଠିକ ଜାଗାରେ ମୁଁ ଆସିକି ପହଞ୍ଚି ଯାଇଛି ଆଉ।
ସେଠାରେ ଯାଇ ସ୍ନାନ କରି ଆସ।
ହଁ ହଁ,
ଆମେ 2 ଜଣ ଏଠି ପିଣ୍ଡ କାର୍ଯ୍ୟ ସବୁ ଆରମ୍ଭ କରୁଛୁ।
ଶଳା ଭାଇନା ଭଲ ଭାଇନା ଜଣା ପଡୁଛି ଆଉ, ସବୁ କଥା ବତେଇ ଦଉଛି ଆଉ। ହଁ, ଆଚ୍ଛା ଭାଇନା, ମତେ ଟିକେ ରାସ୍ତାଟା ଦେଖେଇଦେଲେ ମୁଁ ଟିକେ ଚଞ୍ଚଳ।
ହଉ, ବ୍ୟାଗଟି ଦିଅ। ହଁ, ରାସ୍ତାଟା ଏଇପଟେ, ଆମେ ଦେଖେଇଦବୁ।
ଏଇପଟେ ଅଛି, ଦେଖେଇଦବ? ହଁ ହଉ, ଗୋଟେ କାମ କରନ୍ତୁ, ଶୀଘ୍ର ଶୀଘ୍ର ଟିକେ ମୋ କାମ ଆରମ୍ଭ କରିଦିଅନ୍ତୁ, ମୁଁ କେମିତି ବେଳ ନ ବୁଡ଼ିବା ପୂର୍ବରୁ ଯାଇକି ଆମ ଗାଁରେ ପହଞ୍ଚି।
ହଁ, ସେ ବ୍ୟାଗଟି ଦିଅ। କଣ ତମେ ଆସିଲା ଆସିକି ଆଉ କିଛି ନଥିବ, ସବୁ ସରିଯାଇଥିବ।
ସବୁ ସରିଯାଇଥିବ?
ହଁ, ହଉ ଆସ, ରାସ୍ତାଟା ଦେଖେଇଦବ।
ହଁ ହଉ, ଠିକ ଅଛି। ହଁ ଚାଲ। ଇଆଡ଼େ ଗାଧେଇବାକୁ ପଠେଇ ଦେଇ କଣ ମୋ ବେଗ ନେଇକି ଚମ୍ପଟ। ହଁ ଶଳା, ମୁଁ ଏବେ କଣ କରିବି କହିଲ? ଭଲ କଥା ହେଲା ବ୍ୟାଗ ମଗଲା, ଛତା ଜଣେ ନେଇଗଲା। ଏତଳେ ବ୍ରାହ୍ମଣ କି ହାଡ଼ରେ କେଟା ଲଗାଇଲେ କେତେ ପାଲା। ଭଲ ଯୋଗେ ମୁହିଁ ତୀର୍ଥକୁ ଆସିଲି ଦେବା ପାଇଁ ପିଣ୍ଡ ଦାନ। ପିତୃପୁରୁଷ ମୋ ସ୍ୱର୍ଗରେ ବସିଣ, ବୋଲିବେ ମୋ ପୁତ୍ର ଧନ୍ୟ। କେତେ ଠକ ଶଳେ ଅଛନ୍ତି ଏଠାରେ ବ୍ରାହ୍ମଣ କୂଳେ ଜାତ ହୋଇ।
କଥା କହି ନିଅନ୍ତି ଭୁଲାଇ, ଧନ୍ୟ ସହିଚୁରେ ବି। ଏ ମୂର୍ଖ ବ୍ରାହ୍ମଣ ହେଉରେ ମରଣ, ଦେଉଅଛି ଅଭିଶାପ। ସେ ଅରଜିଲେ ପକ୍ଷକୁ ନିଅଣ୍ଟ, ଖାଉରେ ତୁମକୁ ସାପ। ନାଇଁ ରେ ବାବା, ଆମେ ଏଠାରୁ କେମିତି ଶୀଘ୍ର ପଳେଇଯିବା, ନହେଲେ ଏ ଶଳା ବ୍ୟାଗ କଣ ମତେ ବି ବିକିକି ଖାଇଦେବେ। ଆଉ ଏଠି ରହିବା ଜମା ଭଲ।